ଯୋଉ ସତ୍ୟାଗ୍ରହ ଆରମ୍ଭ ହେବ, ସେଥିରେ ସମସ୍ତେ ଆତ୍ମବୋଧ କରିବେ।
ଗୋଟେ ଗୋଟେ କରି ଇସ୍ୟୁ ମୁଁ ଗଣେଇଦେବି, କୌଣସି ଇସ୍ୟୁରେ କିଛି କରିନାହାନ୍ତି।
କଂଗ୍ରେସ ନିଆଁରେ ପରୀକ୍ଷା ଦେବେ ବିଜେଡି ବିଜେପି। ବିଜେପି ପାଇଁ ଅଶୁଭ ହୋଇପାରେ ଶୁକ୍ରବାର। ବିରୋଧୀ କରିଛନ୍ତି ବଡ଼ ଷଡ଼ଯନ୍ତ୍ର। ସରକାର ଭାଙ୍ଗିବା ପାଇଁ କଂଗ୍ରେସ ଆଣିଲା ଅନାସ୍ଥା, ଧର୍ମ ସଙ୍କଟରେ ବିଜେଡି। ଅନାସ୍ଥା ପରୀକ୍ଷା ପାସ୍ ହେଲେ ବି ନାରୀ ଆଉ ସାର ନିଆଁରେ ଜଳିବ ବିଜେପି। କଂଗ୍ରେସ ଆଣିଲା ଅନାସ୍ଥା, ବିଜେପି ବିଜେଡି ପାଇଁ ଅଗ୍ନି ପରୀକ୍ଷା। ବିଧାନସଭା ଆସୁନାହାନ୍ତି ନବୀନ, ବିଜେଡି କରିବ କ'ଣ? ବିଜେଡି ସହାୟତା ମାଗିଛି କଂଗ୍ରେସ, ତଥାପି ନିରାଶ ହେବାର ଚାନ୍ସ ଅଧିକ। ନାହିଁ ନାହିଁରେ ଗୁରୁବାରଠୁ ଆରମ୍ଭ ହୋଇଛି ବିଧାନସଭା ମୌସୁମୀ ଅଧିବେଶନ। କମ୍ ଦିନ କାର୍ଯ୍ୟଦିବସ ଥିଲେ ମଧ୍ୟ ସରକାର ଉପରେ ହେବ ସାଂଘାତିକ ମାଡ଼। ପ୍ରଥମ ଦିନରେ ସରକାର ଭାଙ୍ଗିବା ପାଇଁ କଂଗ୍ରେସର ହାଲ୍ଲାବୋଲ। ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଛି ଅନାସ୍ଥା ପ୍ରସ୍ତାବ। ଏହାକୁ ସମର୍ଥନ ପାଇଁ ବିଜେଡି ସମର୍ଥନ ମଧ୍ୟ ଲୋଡ଼ିଛି କଂଗ୍ରେସ। ବିଜେଡି ସମର୍ଥନ ନେଇ ବିଧାୟକ ପ୍ରତାପ ଦେବଙ୍କୁ ଭେଟିଛି କଂଗ୍ରେସ ଟିମ୍। ତେବେ ବିଜେଡି କଂଗ୍ରେସକୁ ସମର୍ଥନ ଦେବ କି ନାହିଁ ତାହା ସମୟ କହିବ। ବିଜେପି ସହ ବିଜେଡିର ସର୍ବଦା ଗୁପ୍ତ ସମ୍ପର୍କ ରହିଛି। ବିଜେପିକୁ ବିଜେଡି ଅନେକ କ୍ଷେତ୍ରରେ ସମର୍ଥନ କରିଛି। ଆଉ ଆଜି କଂଗ୍ରେସ ବୋଲରେ ବିଜେପି ବିରୋଧରେ ଯିବା ଭଳି ବିଲକୁଲ ଲାଗୁନି। ଏହାସହ ଦୁଇ ଦଳ ଏକ ହେଲେ ମଧ୍ୟ ତାଙ୍କୁ ବହୁମତ ମିଳିପାରିବ ନାହିଁ। ତେଣୁ କଂଗ୍ରେସ କଥାରେ ଯାଇ ବିଜେଡି କାହିଁକି ନା ସାରିବ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ଅନାସ୍ଥାକୁ ନେଇ ଉଠିଥିବା ସବୁ ପ୍ରଶ୍ନକୁ ଏଡ଼ାଇ ଦେଇଛି ବିଜେଡି। ଯାହାକୁ ଅନୁଶୀଳନ କଲେ ଲାଗୁଛି କଂଗ୍ରେସ ହାତ ଖାଲି ରହିବ, ବିଜେଡି ସମର୍ଥନ ଦେବ ନାହିଁ। ଆଉ ଯଦି ବିଜେଡି ସମର୍ଥନ ଦିଏ ତାହେଲେ ସରକାର ଭାଙ୍ଗିବା ଥୟ ବୋଲି ମାନିବାକୁ ହେବ। କାରଣ ବିଜେଡି ବିଜେପି ସରକାର ଗଡ଼ାଇବା ପାଇଁ ଭଲ ହୋମୱାର୍କ କରିଥିବ ନିଶ୍ଚୟ। ଅନ୍ୟପଟେ ବିଜେଡି କଂଗ୍ରେସକୁ ସମର୍ଥନ ନ କଲେ ବିଜେପି ସହ ତାର ଭାବକୁ ଖୋଲାଖୋଲି ଲୋକଙ୍କ ଆଗରେ ନେଇ ଥୋଇଦେବ ହାତ ଦଳ। ଏହା ବିଜେଡି ପ୍ରେମୀଙ୍କୁ କଂଗ୍ରେସ ମୁହାଁ କରାଇବ ବୋଲି କୁହାଯାଉଛି। ତେବେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଅନାସ୍ଥା ଆଣି କଂଗ୍ରେସ ଲୋକହସା ହେବ। ବିଧାନସଭାରେ ଆବଶ୍ୟକ ସଂଖ୍ୟା ନଥାଇ ଅନାସ୍ଥା ଆଣିବା କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାକୁ ଏହା କଂଗ୍ରେସର ଏକ ଷ୍ଟଣ୍ଟ। କଂଗ୍ରେସ ଅନାସ୍ଥା ଆଣିବା ଘଟଣାକୁ ନେଇ ସେ କହିଛନ୍ତି, ଜଗତେ କେବଳ ଜନେ ହସିବେ। 110 ସଂଖ୍ୟା ଥାଇ ଅନାସ୍ଥା ଆଣିବା ଚାଇନା ସହ ଶ୍ରୀଲଙ୍କା ଏବଂ ଭାରତ ସହ ବାଂଲାଦେଶ ଯୁଦ୍ଧ ହେବା ଭଳି କଥା। ତେବେ କେହି କେହି କହୁଛନ୍ତି ବାବୁ ସିଂ ବୋଧେ ଭୁଲି ଯାଉଛନ୍ତି ରୁଷ ସହ ଚାପୁଡ଼ାଏ ଭଳିଆ ଦେଶ ୟୁକ୍ରେନ 3 ବର୍ଷ ହେବ ଯୁଦ୍ଧ କରି ତିଷ୍ଠି ରହିଛି। ତେଣୁ ଏଠି କିଛି ବି ହୋଇପାରେ। ତେବେ ଦେଖିବାକୁ ବାକି ରହିଲା ସାର ସଙ୍କଟ ଏବଂ ନାରୀ ନିର୍ଯାତନା ଭଳି ମାମଲାକୁ କିପରି ହ୍ୟାଣ୍ଡେଲ କରୁଛି ବିଜେପି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।